ଏଇଠି ଏଇ ଅପା ଡାକିଲା ମାନେ ଜାଗା ଛାଡ଼ିଦେବ।
ଚାହିଁଲେ ଛାଡ଼ି।
ଆରେ ବିବେକ, ତୁ
ଏହି
ତୁ ଏମିତି ହଠାତ୍ ଏମିତି କଣ ହେଇଛି?
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ଇସ୍, ବଡ଼ ନା ସ୍ପଷ୍ଟ କର।
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା, କିନ୍ତୁ କାହିଁକି?
ଜଗନ ଭାଇ।
ଜଗନ ଭାଇ।
ଜଗନ ଭାଇ, ଜଗନ ଭାଇ।
ଜଗନ ଭାଇ।
ଜଗନ, କଣ ହେଇଛି?
ଆରେ, ଆମ ସୁମିର ସ୍ୱାମୀ ତ?
କଣ ହେଇଛି ତାର?
କଣ ହେଇଛି ତାର?
ଆରେ, କଣ ହେଇଛି?
ବସଷ୍ଟାଣ୍ଡ ପଛପଟେ ତାଙ୍କୁ କିଏ ଖଣ୍ଡାରେ ଆକ୍ରମଣ କରିଛି।
ନାଇଁ।
ଏ ବିବେକ।
ଏ ବିବେକ।
ନାଇଁ, ସୁମିବା। ଏ ବିବେକ।
ନାଇଁ, ତମ ବୋଲି ଗୋଟେ ସମସ୍ତେ।
ଏବେ କୋଉଠି ଅଛନ୍ତି?
ଆରେ, କେମିତି ଅଛନ୍ତି?
ଆରେ, କେମିତି ଅଛନ୍ତି?
ସେ ଭଲ ଅଛନ୍ତି ତ?
ସେ ଭଲ ଅଛନ୍ତି ତ?
ସେ ଅମଣିଷଟା ଭାଇକୁ କଣ ଏମିତି ନିର୍ଦ୍ଦୟ ଭାବରେ ହାଣି ପକେଇଛି।
ସେ ଅମଣିଷଟା ଭାଇକୁ ଏମିତି ନିର୍ଦ୍ଦୟ ଭାବରେ ହାଣି ପକେଇଛି ଯେ
ସେ କେବେ ବି ମେଡିକାଲରେ ଡାକ୍ତରମାନେ କହୁଛନ୍ତି ତାଙ୍କର ବଞ୍ଚିବା ଆଶା ଖୁବ୍ କମ୍।
ମେଡିକାଲରେ ଡାକ୍ତରମାନେ କହୁଛନ୍ତି ତାଙ୍କର ବଞ୍ଚିବା ଆଶାଟା ଖୁବ୍ କମ୍।
ନାଇଁ ବିବେକ।
ନାଇଁ ବିବେକ।
ନାଇଁ।
ନାଇଁ।
ତୁ ସେମିତି କହନା।
ତୁ ସେମିତି ଜମା କହନି।
ମୋ ଜଗନଙ୍କର କିଛି ବି ହବନି।
ମୋ ଜଗନଙ୍କର କିଛି ବି ହବନି।
ମୋ ଜଗନ ଭଲ ହେଇ ମୋ
ମୋ ଜଗନ ଭଲ ହେଇ ମୋ ପାଖକୁ ପଳେଇ ଆସିବେ।
ଫେରି ଆସିବେ ସେ ମୋ ପାଖକୁ।
ଫେରି ଆସିବେ ସେ ମୋ ପାଖକୁ।
ଏ ବିବେକ।
ଏ ବିବେକ।
ତୁ ମତେ ତାଙ୍କ ପାଖକୁ ମତେ ନେଇଯା ରେ।
ଏ ବିବେକ, ତୁ ମତେ ତାଙ୍କ ପାଖକୁ ନେଇ ଚାଲ।
ଆରେ, ନେଇଯା।
ନେଇ ଚାଲ କହୁଛି। ଆରେ ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ।
ବିବେକର ଫୋନ ଆସେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆରେ, ଫୋନ ଅଛି।
କହୁଛି।
ଆଗୁଆ।
ହଁ, ମୁଁ ବିବେକ କହୁଛି।
ଏଇଠି ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ବିବେକ କହୁଛି।
ହଁ, ମୁଁ ବିବେକ କହୁଛି।
କଣ କହିଲେ?
କଣ ହେଲା?
ନାଇଁ।
ନାଇଁ।
ଥାନାରୁ ଫୋନ ଆସିଥିଲା। କିଏ ଫୋନ କରିଥିଲେ? ପ୍ରିୟା, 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 ପ୍ରିୟା।
କିଏ ଫୋନ କରିଥିଲେ?
ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା।
କଣ କହିଲେ ସେମାନେ?
କଣ କହିଲେ ସେମାନେ?
ତୋ ଭାଇ, ତୋ ଭାଇ।
ତୋ ଭାଇ ଭଲ ଅଛନ୍ତି ନା?
ମରିଗଲେ।
ଭାଇ ମରିଗଲେ।
ଏଇ ଜଗନ।
ଏ ଜଗନ।
ଓ, ଉଠ ଜଗନ।
ଉଠ ଜଗନ।
ଆମର ଫୋନ ଆସିଥିଲା, କଣ କହିଲେ?
ଏଇ।
ଏ।
କିଏ ଫୋନ କରିଥିଲେ?
କିଏ ଫୋନ କରିଥିଲେ?
ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା।
ଥାନାରୁ ଫୋନ ଆସିଥିଲା।
କଣ କହିଲେ ସେମାନେ?
ଏଇ, କଣ କହିଲେ ସେମାନେ? ତୋ ଭାଇ ଭଲ ଅଛନ୍ତି ନା? ଏଇ କହୁନୁ କାହିଁକି?
ଭାଇ ଭାଇ ମରିଗଲେ।
ଏ ଜଗନ।
ସାର୍।
ଉଠ ଜଗନ।
ସାର୍ ନାଇଁ, ସାର୍ ନାଇଁ ବାଜୁଛି। ପୋଲିସ ବାଲା ଆଣିକି ଆଇଲେ ଜଗନ ଆସୁ। ଥାନାରେ ଫୋନ ଆସିଥିଲା ତ, ଥାନା ବାଲା ଆଣିକି ଆସିଲେ।
ଏଠିକି ଆଣିକି ଆସିଲେ।
ହଁ।
ସତ୍ୟ ଘରକୁ କାହିଁ ଆଣିଲେ?
ସତ୍ୟ ଘର କୋଉଟା?
ଏଇଟା ବା ସତ୍ୟ ଘର ସାର୍।
ସୁମିର ଘର।
ନାଇଁ ମ, ଏଠି ପ୍ରିୟା।
ପ୍ରିୟା ଡାକି ଡାକି ଅଛି। ସୁମି, ସୁମି, ଏ ସୁମି।
ସତ୍ୟ, ପ୍ରିୟା ସବୁ ଯାଇଛନ୍ତି। ହଁ, ଠିକ ଅଛି।
ଏଇ।
ଉଠ।
ଉଠ ଜଗନ।
ଆଖି ଖୋଲ ଜଗନ।
ଆଖି ଖୋଲ ଜଗନ।
ତମେ ମତେ ଏକା କରି କୁଆଡ଼େ ଚାଲିଯିବ?
ଆରେ, ତମେ ମତେ ଏକା କରି ଯାଇପାରିବନି ଜଗନ।
ଉଠ ଜଗନ।
ଉଠ ଜଗନ।
ଆରେ, ଆଖି ଖୋଲ।
ଆରେ, ଆଖି ଖୋଲ।
କଥା କୁହ।
ଆଖି ଖୋଲ।
କଥା କୁହ।
କଥା କୁହ ଜଗନ। ଭାଇ।
ସୁମି ବୋଲି ଡାକ ଜଗନ।
ଥରେ ସୁମି ବୋଲି ଡାକ ଜଗନ। କଥା କୁହ, କଥା କୁହ।
ଏଟା ନାଇସ୍ ପଏଣ୍ଟ।
ଫୋନ କରିଥିଲେ।
ଏଟା ନାଇସ୍ ପଏଣ୍ଟ।
ଏଇ ବିବେକ, ଆଜି ସକାଳେ ଭାଇ ମତେ ଫୋନ କରିଥିଲେ।
ସକାଳେ ଭାଇ ମତେ ଫୋନ କରିଥିଲେ।
କଣ କହିଲେ?
କହିଲେ ବିବେକ।
ସକାଳେ ଭାଇ ମତେ ଫୋନ କରିଥିଲେ।
କହିଲେ ବିବେକ।
କହିଲେ ବିବେକ,
ମୁଁ ଘରକୁ ଗଲେ ଆମ ସାଥୀ ସାଥୀ ହେଇ ରାତିରେ ଖାଇବା।
ଆମେ ସାଥୀ ହେଇ ଖାଇବା।
ଘରକୁ ଗଲେ ଆମେ ସାଙ୍ଗ ହେଇ ଖାଇବା।
ତୋ ଅପାକୁ କହିବୁ, ସେ ଜମାରୁ ବ୍ୟସ୍ତ ହବନି।
ତୋ ଅପାକୁ କହିବୁ, ସେ ଜମାରୁ ବ୍ୟସ୍ତ ହବନି।
ଆଉ ଏଟା ପରିଚୟ
ଅଛି, ଅଛି, ଅଛି।
ବୋଲନ୍ତୁ, ବୋଲନ୍ତୁ।
ଭାଇ ଫୋନ କରିଥିଲେ।
ଆଜି ସକାଳେ ଭାଇ ଫୋନ କରିଥିଲେ।
ଆଜି ସକାଳେ ଭାଇ ଫୋନ କରିଥିଲେ।
କହିଲେ, ଏ ବିବେକ,
କହିଲେ, ଏ ବିବେକ,
ଆଜି ରାତିରେ ମୁଁ ଗଲେ ସାଥୀ ହେଇ ଖାଇବା।
ଆଜି ରାତିରେ ମୁଁ ଗଲେ ସାଙ୍ଗ ହେଇ ଖାଇବା।
ତୋ ଅପାକୁ କହିବୁ, ଜମାରୁ ବ୍ୟସ୍ତ ହବନି।
ତୋ ଅପାକୁ କହିବୁ, ସେ ଜମାରୁ ବ୍ୟସ୍ତ ହବନି।
ସିଏ କହିଥିବା
ସେ କହିଥିବା ଟଙ୍କା ନେଇ ମୁଁ ସନ୍ଧ୍ୟା ଭିତରେ ଘରେ ପହଞ୍ଚିଯିବି। ଜମାରୁ ବ୍ୟସ୍ତ ହବନି ସେ, ଜମା ବ୍ୟସ୍ତ ହବନି।
ଆଉ ମତେ ବି କହିଥିଲେ।
ଆଉ ମତେ ବି କହିଥିଲେ।
ସୁମି।
ସୁମି।
ଆମ ବାହାଘରକୁ 6 ମାସ ହେଇଗଲାଣି।
ଆମ ବାହାଘରକୁ 6 ମାସ ହେଇଗଲାଣି।
କୋଉଠିକି ବି ବୁଲିବାକୁ ଯାଇନି।
ହେଲେ ଆମେ କୋଉଠିକି ବି ବୁଲିବାକୁ ଯାଇନି।
ଏଟାକୁ ବିଜୁଳି ନେଇଯିବା।
ବିଜିବି।
ଏଟା ବିଜିବି ନେଇଯିବା, ବିଜିବି। ବିଜିବି ନେଇଗଲେ ଭଲ ହବ, ମାନେ ଆକ୍ଟିଂ କଲେ ଭଲ ହବ। ଆଉ ମତେ ବି କହିଥିଲେ।
ମତେ ବି କହିଥିଲେ।
ଏ ସୁମି।
ଏ ସୁମି।
କହିଲା।
ଆମ ବାହାଘର 6 ମାସ ହେଇଗଲା।
ଆମ ବାହାଘର ପୁରା 6 ମାସ ହେଇଗଲାଣି।
ଏ ସୁମି।
ଏ ସୁମି।
ଏ ସୁମି।
ହଁ, ତୁ କହିବୁନି କହିବା।
ଆଜ୍ଞା ସାର୍।
ଆମ ଅପା।
ବ୍ୟାଙ୍କ।
ଅପା।
ମତେ ଲାଗୁଛି।
ମତେ ଲାଗୁଛି ଭାଇଙ୍କ ପାଖରେ କିଛି ଟଙ୍କା ଥିଲା।
ଭାଇଙ୍କ ପାଖରେ କିଛି ଟଙ୍କା ଥିଲା। ଏତେ ଗୁଡେ ଟଙ୍କା ଦେଖି ସେ ଅମଣିଷ ଭାଇକୁ ମର୍ଡର କରିଛି।
ଏତେ ଗୁଡେ ଟଙ୍କା ଦେଖି ମତେ ଲାଗୁଛି ସେ ଅମଣିଷଟା ଭାଇକି ମର୍ଡର କରିଛି।
ଏ ବିବେକ।
ଏ ବିବେକ।
ଆରେ, ଏସବୁ କାହିଁକି ଏମିତି ହେଲା ରେ?
ଆରେ, ଏସବୁ କାହିଁକି ଏମିତି ହେଲା ରେ?
ଆରେ, ଏମିତି କାହିଁକି ମୋ ଭାଗ୍ୟରେ ହେଲା?
ଏମିତି ମୋ ଭାଗ୍ୟରେ କଣ ପାଇଁ ଥିଲା?
କେବଳ ଏ ବିବେକ।
ଏ ବିବେକ।
ମୁଁ ଆଜି ଆଉ ବଞ୍ଚିବାକୁ ଚାହୁଁନି।
ମୁଁ ଆଜି ଆଉ ବଞ୍ଚିବାକୁ ଚାହୁଁନି।
ସିଏ ଯଦି ଅଧା ବାଟରୁ ମୋ ହାତ ଛାଡି
ଆରେ, ସିଏ ଯଦି ଅଧା ବାଟରୁ ମୋ ହାତ ଛାଡି ଚାଲିଗଲେ, ମୁଁ ବି ଏ ଦୁନିଆ ଛାଡି ଚାଲିଯିବି।
ମୁଁ ବି ଏ ଦୁନିଆ ଛାଡ଼ିଦେବି। ଗୋଟିଏ ମଶାଣି।
ଗୋଟିଏ ମଶାଣି।
ଗୋଟିଏ ଚୁଇରେ ଆମେ ଦି ଭାଇ।
ଗୋଟିଏ ଜୁଇରେ ଆମେ ଦି ଜଣ ପୋଡା।
ମରିବି ମୁଁ।
ମରିବି ମୁଁ।
ମରିବି।
ମରିବି।
ଅପା।
ମରିବି ମୁଁ।
ଅପା।
ମରିବି, ମରିବି ମୁଁ।
ତୁ ଏଇଠି ଅଛୁ, ନା ନା,
ସୁମି ଅଛି ବା? ପ୍ରିୟା ଧରିଛି, ପ୍ରିୟା ଧରିଛି। ସୁମି।
ଏ ସୁମି, କୁଆଡ଼େ ଯାଉଛୁ? ଅଛି ବା। ତାପରେ କଣ କରିବୁ?
ସୁମି।
ଏ ସୁମି।
ଏଇ ମୋ କଥା ଟିକେ ଶୁଣ।
ଆମେ ବସିକି।
ସୁମି, ତୁ କଣ ପାଗଳି ହେଇଗଲୁ?
ଇରେ, ତୁ ସୁମି କଣ ପାଗଳି ହେଇଯାଇଛୁ ନା କଣ?
ତମେ ମତେ କ୍ଷମା କରିଦିଅ ଅପା।
ତମେ ମତେ କ୍ଷମା କରିଦିଅ ଅପା।
ତମେ କହିଥିବା କଥା ମୁଁ ରଖିପାରିଲିନି।
ତମେ କହିଥିବା କଥା ମୁଁ ରଖିପାରିଲିନି।
ସରି, ତମକୁ ଦେଇଥିବା କଥା ମୁଁ
ତମକୁ ଦେଇଥିବା କଥା ମୁଁ ରଖିପାରିଲିନି।
ମୋ ଖୁସିର ଅପରେସନ ପାଇଁ ମୁଁ ତମକୁ ଟଙ୍କା ଦେଇପାରିଲିନି।
ମୋ ଖୁସିର ଅପରେସନ ପାଇଁ ମୁଁ ତମକୁ ଟଙ୍କା ଦେଇପାରିଲିନି ଅପା।
ମୋ ସଂସାରଟା ଉଜୁଡି ଗଲା।
ମୋ ସଂସାରଟା ଉଜୁଡି ଗଲା ଅପା।
ଖାଲି ତୋ ସଂସାରଟା ଉଜୁଡି
ଖାଲି ତୋ ସଂସାର ଉଜୁଡି
ଏ ପାଖରେ ରହ ବା, ପାଖରେ ରହ।
ମୋ ସଂସାରଟା ଉଜୁଡି ଗଲା ଲୋ ଅପା।
ଖାଲି ତୋ ସଂସାରଟା ଉଜୁଡି ଯାଇଛି ଲୋ ସୁମି।
ଇରେ, ତୋ ସଂସାରଟା ଉଜୁଡି ଯାଇନି ଲୋ ସୁମି।
ମତେ ଯେମିତି ଲାଗୁଛି,
ମତେ ଯେମିତି ଲାଗୁଛି,
ମୋ ସଂସାରଟା ବି ଉଜୁଡି ଯିବ।
ମୋ ସଂସାର ବି ଉଜୁଡି ଯିବ।
ଅପା।
ଅପା।
ସେ ମଣିଷ ମୋ ସ୍ୱାମୀକୁ ମାରିଦେଲା।
ସେ ମଣିଷଟା ମୋ ସ୍ୱାମୀକୁ ମାରିଦେଲା।
ହେଲେ ଟଙ୍କା ଗୁଡାକ ଯଦି ସେ ନ ନେଇଥାନ୍ତା,
ହେଲେ ଟଙ୍କା ଗୁଡାକ ଯଦି ସେ ନ ନେଇଥାନ୍ତା,
ତାହେଲେ ମୋ ଖୁସିର ଅପରେସନଟା ହେଇଯାଇଥାନ୍ତା।
ତାହେଲେ ମୋ ଖୁସିର ଅପରେସନଟା ହେଇଯାଇଥାନ୍ତା ଲୋ ଅପା।
ସୁମି।
ସୁମି।
ଆଜି ତୋର ଏ ଅବସ୍ଥା ପାଇଁ କେବଳ ଦାୟୀ ମୁଁ।
ଇଏ ତୋ ଅବସ୍ଥା ପାଇଁ କେବଳ ଦାୟୀ ମୁଁ।
ନାଇଁ ଅପା।
ନାଇଁ ଲୋ ଅପା।
ହଁ ଲୋ।
ହଁ ଲୋ।
ସେ ଅମଣିଷଟା ଟଙ୍କା ପାଇଁ ଜଗନକୁ ମାରିଦେଲା।
ସେ ଅମଣିଷଟା ଟଙ୍କା ପାଇଁ ଏ ଜଗନଟାକୁ ମାରିଦେଲା।
ତୁ ବୁଝିପାରିଲୁ? ତୁ ବୁଝିପାରିଲୁନି, ହେଲେ ମୁଁ ଏବେ ଠିକ ବୁଝିପାରୁଛି।
ତୁ କିନ୍ତୁ ବୁଝିପାରିଲୁ ହେଲେ।
ସେ ଜାଣିଛି ସେ ମାରିଛି।
ମୁଁ କହିଲି, ଆଜି ମୁଁ ଜାଣିପାରୁଛି ମୋ ସଂସାରଟା ଭିତରେ ତମ
ସେ ଅମଣିଷଟା ଜଗନକୁ ମାରିଦେଲା।
ତୁ ସିନା ବୁଝିପାରିଲୁନୁ।
ତୁ ସିନା ବୁଝିପାରିଲୁନୁ।
ହେଲେ ମୁଁ ଠିକ ବୁଝିପାରୁଛି।
ହେଲେ ମୁଁ ଠିକ ବୁଝିପାରୁଛି।
ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ତୋ ଅବସ୍ଥା ପାଇଁ ଦାୟୀ କିଏ?
ଅପା।
ଅପା।
କିଛି ଲୋକଙ୍କ ସହିତ ପୁଣି ବିବେକ ସାର୍ ଯାଇଛି, କେତେବେଳେ ଆସିଛି, କିଛି ସ୍ୱାମୀକୁ ମାରିଦେଲା।
ଅପା, ସେ ମଣିଷଟା ମୋ ସ୍ୱାମୀଟାକୁ ମାରିଦେଲା।
ଏ ଟଙ୍କା ଗୁଡାକ ଯଦି ନ ନେଇଥାନ୍ତା,
ଟଙ୍କା ଗୁଡାକ ଯଦି ନ ନେଇଥାନ୍ତା, ତାହେଲେ ମୋ ଖୁସିର ଅପରେସନଟା ହେଇଯାଇଥାନ୍ତା ଲୋ ଅପା।
ସୁମି।
ସୁମି।
ଆଜି ତୋର ଏ ଅବସ୍ଥା ପାଇଁ କେବଳ ଆମେ ଦାୟୀ।
ତୋର ଏ ଅବସ୍ଥା ପାଇଁ
ଆମେ କେବଳ ଦାୟୀ।
ଏ ସୁମି।
ମଣିଷଟା ଟଙ୍କା ପାଇଁ ଜଗନକୁ ମାରିଦେଲା।
ଜଗନକୁ ତୁ ସିନା ବୁଝିପାରୁନୁ।
ତୁ ସିନା ବୁଝିପାରୁନୁ।
ହେଲେ ମୁଁ ଠିକ ବୁଝିପାରୁଛି।
ମୁଁ ଠିକ ବୁଝିପାରୁଛି।
ଇଏ ତୋର ଏ ଅବସ୍ଥା ପାଇଁ ଆମେ ହିଁ ଦାୟୀ।
ତୋର ଏ ଅବସ୍ଥା ପାଇଁ ଆମେ ହିଁ ଦାୟୀ।
ଅପା।
ଅପା।
ବିବେକ ଆସିଛି। ଏ ବିବେକ।
ଏ ବିବେକ।
ତୁ ମତେ ତୋ ଭାଇଙ୍କ ସାଙ୍ଗରେ ନେଇ ଚାଲ।
ତୁ ମତେ ତୋ ଭାଇଙ୍କ ସାଙ୍ଗରେ ନେଇ ଚାଲ।
ନେଇ ଚାଲ।
ନେଇ ଚାଲ ମତେ।
ବିବେକ ବାବୁ ଧୀରେ ଧୀରେ ଆସୁଥିବ। ସେ ତିନି ଚାରି ଜଣ ଆଇଦେବେ, ସେ ତିନି ଜଣ ଆଗେ ଆଇଦେବେ। ସେ ଆସିକି ଛୁଆଇଲା ବେଳେ ଫେରିଲା ବେଳକୁ
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଆପଣମାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ।
ଏଇ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଆପଣମାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଆପଣମାନେ ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ।
ଆପଣମାନେ ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ।
ନାଇଁ।
ନାଇଁ।
ଏଇଟା ପୁରା ଆମ ହିନ୍ଦୁ ଧର୍ମର ନିୟମ। ଏଇ, ଏଇଟା ପୁରା ଆମ ହିନ୍ଦୁ ଧର୍ମର ନିୟମ।
ଇଏ କଣ ହେଲା?